କଞ୍ଚି ପହଁରା ମାରିବାର କ'ଣ କାରଣ ବୁଝିପାରୁଛନ୍ତି ନା ଭାଇ? ମାରିବାର କାରଣ, ଆମେ ଯେଉଁ ଘୋଳଟା ଛାଟିଦେଲେ, ଯେଉଁ ଥୋପାଟା ବୋହି ପଡ଼ିଲା, ସେଇଟା ଗୋଟେ ଫୁଟକା ରକମ ରହିଗଲା। ଯେଉଁ ଫୁଟୁକା କି ଆମେ ଯେତେବେଳେ ମସଲା ଛାଟିଦେବା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି, ଫାଇନ୍ରେ ଅଛି, ଖୁସିରେ ଅଛି। ତମେ ବି ବହୁତ ଖୁସିରେ ଥିବ, ମୁଁ ଜାଣିପାରୁଛି। ହଉ ଚାଲନ୍ତୁ, ଆମେ ଆଜି କହିବାର କାରଣ ଅଛି, ନୂଆ ଭିଡ଼ିଓ ଗୋଟେ ପ୍ଲାଷ୍ଟର ହେବ, ଗୋଟେ ବିଲ୍ଡିଂ ଟୋଟାଲ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ। ସେ ବିଲ୍ଡିଂଟା ଦେଖିବେ, କାମ କରିବା। ଚାଲନ୍ତୁ ଦେଖିବା କେମିତି ସିଲିଂ ପ୍ଲାଷ୍ଟର, କାନ୍ଥ ପ୍ଲାଷ୍ଟର ହେଉଛି, ତାକୁ ଦେଖିବା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି ସମସ୍ତେ। ଏଟା ଦେଖନ୍ତୁ କେଉଁ ଭଳି ହେଉଛି କାମଟା। ପ୍ଲାଷ୍ଟର ସାଙ୍ଗରେ କ'ଣ କ'ଣ ମିଶାଯାଏ, ଘୋଳ ସାଙ୍ଗରେ କ'ଣ ମିଶାଯାଏ, ମିଶେଇକି ସିଲିଂ ପ୍ଲାଷ୍ଟର କରିବା, କାନ୍ଥ ପ୍ଲାଷ୍ଟର କରିବା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା କାମଟା। ଏଇ ଘରଟା ଆପଣଙ୍କର ପ୍ଲାଷ୍ଟର ହେବ। ଏବେ ଆମର ଘୋଳ ତିଆରି ଚାଲିଛି। ଏଇ ବିଲ୍ଡିଂଟା ଟୋଟାଲ କମ୍ପ୍ଲିଟ୍ ହେବ। ସିଡ଼ି ଘର ଦେଖିନିଅନ୍ତୁ, ଏସବୁ କାମ। ଚାଲନ୍ତୁ ଦେଖିବା ଏଇ ଘର ସିଲିଂଟାର ପ୍ଲାଷ୍ଟର। ଦେଖନ୍ତୁ, ଆମର ଏ ଭାଡ଼ି ହେଇସାରିଛି। ଉପରଟା ଦେଖିନିଅନ୍ତୁ, ପଲିଥିନ୍ ଏବେ କାଢ଼ିନୁ, କାଢ଼ିଲା ପରେ ଏବେ ପ୍ଲାଷ୍ଟର ଚାଲିବ। ଆପଣମାନେ ସବୁବେଳେ ଦେଖନ୍ତୁ, ଯେଉଁଠି ପ୍ଲାଷ୍ଟର କରନ୍ତୁ, ଯେଉଁ ଛାତ ଖୋଲିବାର 3ରୁ 4 ମାସ କି 5 ମାସ ଭିତରେ ପ୍ଲାଷ୍ଟର, ସିଲିଂ ପ୍ଲାଷ୍ଟର କରନ୍ତୁ। ବିନା ଚିପିଂର ପ୍ଲାଷ୍ଟର କରନ୍ତୁ, କିଛି ହେବନି ଛାତ। ଆଉ ତୁମେ ଯଦି ପ୍ଲାଷ୍ଟରଟା ଜରି କାଢ଼ି ଦେଇଥିବା 6 ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ତୁମେ ରଖିଦେବ ସେରମ ଘର ଭିତରେ କେଉଁଠି ଚୁଲି ଧୂଆଁ କି ଭଲ ମନ୍ଦ ଚଢ଼ିକି ଛାତ ଲାଗିବ ତ ଛାତ ତୁମେ ପରିଷ୍କାର କରି ଧୋଇବେନି, ସେ ଛାତ ତୁମେ ଯେତେ ଯାହା କର, ସେ ଛାତ ସିଲିଂ କିଛି ଦିନ ଗଲା ପରେ ଖସି ପଡ଼ିବ। ସେଥିପାଇଁ ସିଲିଂଟା ଜରି କାଢ଼ିବା ଗୋଟେ ଦିନ, ଫାଷ୍ଟ ଦିନ ଜରି କାଢ଼ିଦେବେ, ସେକେଣ୍ଡ ଦିନ ତାକୁ ପ୍ଲାଷ୍ଟର ମାରିବେ। ଯେଉଁଦିନ ଜରି କାଢ଼ି ସେଦିନ ପ୍ଲାଷ୍ଟର କରିବେ, ସେ ଟିକେ ଅସୁବିଧା କରିବ, କିନ୍ତୁ ପ୍ଲାଷ୍ଟର କରିହେବ, କିନ୍ତୁ ଅସୁବିଧା ହେବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ପ୍ଲାଷ୍ଟର ଉପରକୁ ଯିବା, ଦେଖିବା। ଦେଖିନିଅନ୍ତୁ, ଆମର ସବୁ ଘୋଳ ମରାମରି ସରିଗଲା। ଦେଖିଛ, ଦେଖି ସାରିଲା, ଘୋଳ ମାରି ସାରିଲା ପରେ ଏଇରକମ କ'ଣ କରିବେ ନା, କଞ୍ଚି ପହଁରାଟାକୁ ପିଟିଦେବେ। କଞ୍ଚି ପହଁରାଟା ପିଟିଲା ପରେ ଯେଉଁ ଆମର ଯେଉଁ ଘୋଳ ଛାଡ଼ିଲେ ଯେଉଁ ଥୋପା ଥୋପା ପାଣି ରକମ ଓହଳି ପଡ଼ିଥାଏ, ସେଇ ଦୋଷରୁ ଆମର ଯେଉଁ ସିଲିଂ ଖସି ପଡ଼େ, ଭଲ ମନ୍ଦ ପଡ଼େ। ପହଁରା ପିଟି ଦେଖିଦେଲେ ସବୁ ପିଟା ସରିଯାଇଛି। ଯେତିକି ବାଟ ପର୍ଯ୍ୟନ୍ତ ହାତ ପାଇ ମରା ହେଇଯାଇଛି, ଆଉ କିଛି ବାଟ ରହିଗଲା, ସେତିକି ଛାଟିତେ ଅସୁବିଧା ହେଇଛି। ସେଇଟା ଆମେ ଭାଡ଼ି ଉପରେ ପୁଣି ବାଁସ ଫାଁସ ସେଠି ପକେଇବାକୁ ଆମେ ଯିବୁ। ଆମର ଭର୍ତ୍ତା ମସଲା ପୁରା ଜୋରଦାର ଛାଟିବାର ଲାଗିଛି। ସିଲିଂ ମସଲା ଗୋଳେଇବା ପାଇଁ ପ୍ରମ୍ପ୍ଟ ଲୋକ ଥିବା ଦରକାର। ସେ ଯେଉଁ ଆଣ୍ଡୁ ପାଣ୍ଡୁ ମସଲା ଗୋଳେଇଲା ଲୋକ ହେବନି। ଆଉ ସେ ଗୋଳଉଛି, ପାଣିଆ କରିବନି ନୁହେଁ ସେ। ଆଉ ଚାଲନ୍ତୁ କାମ କରିବା। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି କି ମୁଁ ଜାଣିନି, କିନ୍ତୁ ଦେଖୁଛନ୍ତି ବୋଲି ମୁଁ ଯାହା ଦେଖାହେଉଛି। ଆଉ ମିସ୍ତ୍ରୀଙ୍କର ଭୁଲ କରିବେ ମାନେ ସିଲିଂ ଖସିବ। ମାଲିକ ଯେତେ ଟଙ୍କା ଖର୍ଚ୍ଚ କରିକି ସିଲିଂ କଲେ କ'ଣ ହେବ, ଯେତେ ଯାହା କଲେ କ'ଣ ହେବ, ଯେତେ ଚିପିଂ କଲେ କ'ଣ ହେବ, ସେ ଯଦି ଭୁଲ ଟିକେ ଥିବ ବା ଆପଣ ଏଇସବୁ ଟ୍ରିକ୍ ବତେଇଦେନି, ଏଇ ଅନୁସାରେ ସବୁ ଆପଣମାନେ କରିଚାଲିବେ, ନ ନାହିଁ ସିଲିଂ ଖସିବାର ଚାନ୍ସେସ୍ ବହୁତ। ଆଉ ଘୋଳ ଯେତେବେଳେ ଦେବେ, ଘୋଳ ସାଙ୍ଗରେ କ'ଣ କରିବେ ନା ଟିକେ ବାଲି ମିଶାଇବେ, ବାଲି ମିଶାଇବେ, ବାଲି ମିଶାଇକି ଛାଟିବେ ଘୋଳଟା। ଦେଖି ନିଅନ୍ତୁ, ଏ ଦେଖ, ସବୁ ଘୋଳ ଧର ସବୁ ବାଲି ସବୁ ଟିକେ ଟିକେ ନାଗିଛି। ସବୁ ବାଲି ଛାଟିବେ, ବାଲି ଲଗେଇ ସାରିକି ତାପରେ ଛାଟିବେ। ଚାଲନ୍ତୁ ପୁଣି ଛାଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ସିଲିଂ ଯେଉଁ ଛଟା ହେଉଛି, ଏଇପଟୁ ଛାଟିଦେଲେ ଏଇ ରଙ୍ଗ ଛାଟିବେ, ତମ ମୁହଁକୁ ଆଉ ଫେସ୍କୁ ପଡ଼ିବନି। ଯଦି ତମେ ଏପଟକୁ ବୁଲେଇ ଦେଖ, ଏପଟକୁ ଛାଟିବି, ମୋ ମୁହଁରେ ପଡ଼ିବନି। ମୁଁ ପୁରା ଡାଇରେକ୍ଟ ଅନେଇକି ଛାଟି କରୁଛି। ଦେଖିଲେ, ଦେଖିପାରୁଛନ୍ତି, ମୁଁ ଏଇ ପୁରା ଛାଟୁ ପୁରା ଅନେଇକି ଛାଟି ପାରୁଛି। ଏଇଟା ଛାଟିଦେଲି। ଯଦି ଏପଟୁ ବୁଲିକି ଛାଟିବେ, ଏଇପଟୁ ବୁଲିକି ଛାଟିବେ, ଆପଣମାନେ ଦେଖନ୍ତୁ ତ, ମିସ୍ତ୍ରୀ ଭାଇମାନେ ଜାଣିଥାନ୍ତି, ଏପଟୁ ମାରିଲେ ତ ମୁହଁକୁ ଛାଟିବ, କାହିଁକି ନା ଏଇ ଜାଗାଟା ଫାଙ୍କା ରହୁଛି, ଯେଉଁଥିପାଇଁ ତମ ଛାଟିଲା ମାତ୍ରେ ତମ ମୁହଁକୁ ପିଚକେଇବ। ଏପଟୁ ଛାଟିଲା ମାନେ ଏ ଜାଗାରେ ମସଲା ରହୁଛି, ତମ ବାଡ଼େଇକି ମସଲା ଖସି ପଡ଼ିବ। ସେଥିପାଇଁ ଛାଟିବେ ଯେତେବେଳେ ଏପଟୁ ଛାଟିବେ ମାନେ ତମ ମୁହଁକୁ ପଡ଼ିବ ନିଶ୍ଚିତ। ପଡ଼ୁଛି, ତମେ ଯେତେ ପ୍ରକାର ଛାଟ, ତମ ମୁହଁକୁ ପଡ଼ିବ, କିନ୍ତୁ ଏପଟୁ ବୁଲିକି ଛାଟିବେ ସବୁବେଳେ, ତମ ମୁଣ୍ଡ ଉପରେ ମସଲା ରହିବ। ଆଉ ଛାଟି ସାରିଲା ପରେ ସବୁବେଳେ ଦେଖନ୍ତୁ, ଛାଟି ସାରିଲା ପରେ ଛାତ ହେଉଛି ତ ପୁରା ପାଣି ନା, ଏଇନା ଛାତ ପୁରା ସିଲିଂ ପାଣି ଦିଆହେଇଛି, ଉଦା ଜରି କଢ଼ା ହେଇଛି, ମାନେ ପୁରା କଣ୍ଟିନ୍ୟୁ ପାଖାପାଖିର। ସେଥିପାଇଁ କ'ଣ କରେ, ଏଇରକମ କରିଣିଟା ମାରିଦେଲି। ଏଇରକମ କରିଣିଟାକୁ ମାରିଦେଲି। ମାରିଦେବାର କାରଣ ତାର ଯେଉଁ ପାଣି ଅଂଶଟା ତଳକୁ ପଳେଇ ଆସିବ। ଭିତରେ ରହିଲେ ପାଣି ଅଂଶଟା ତମକୁ କୌଣସି ପ୍ରକାର କାମ କରିଦେବନି, ସେ ସବୁବେଳେ ଥୁଲୁ ଥୁଲୁ ହେବ। ସେଥିପାଇଁ ପାଣି ଅଂଶଟା କେମିତି ରହିବ ନା, କରିଣି ମାରିଦେଲେ ପାଣି ଅଂଶଟା ତଳକୁ ପଳେଇ ଆସିବ। ଏଇ ହେଉଛି ତାର ପ୍ରୋସେସ୍। ଯେଉଁଠି ସିଲିଂ ପ୍ଲାଷ୍ଟର କରୁଛନ୍ତି, ଏଇଟା ହେଉଛି ତାର ପ୍ରୋସେସ୍। ତମେ ଯଦି ନ ଏଇ ପ୍ରୋସେସ୍ ନ କରିପାରିବ, ସବୁବେଳେ ତମ କାମ ହଇରାଣ କରିବ, ସିଲିଂ ଖସି ପଡ଼ିବ, କାମ ଭଲ କରତେ ଦେବନି। ଆଉ ଏ ସିଲିଂ କାମ ମୁଁ କରୁଛି, ଦେଖିଥିବ, ମୁଁ ଘୋଳ ଦେଇଛି ତ ଛାଞ୍ଚୁଣି ପିଟିଛି, ସବୁ କ'ଣ ଦେଖେଇ ଦେଇଛି ସମସ୍ତଙ୍କୁ। ପୁରା ଫାଇନାଲ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟା ଦେଖେଇଦେବି। ସିଲିଂ ପୁରା ଗଜ ଉଲଣ କାମ ହେବ, ପୁରା ଗଜ ପକା କାମ କରାଯିବ। ଦେଖି ଚାଲନ୍ତୁ, ଷ୍ଟାର୍ଟ କରିକି ଚଲେଇଛି। ପୁରା ଆମର ଦେଖିନିଅନ୍ତୁ, ସିଲିଂ ଛଟା କାମ ସରିଗଲା। ଦେଖିପାରୁଛନ୍ତି ସବୁ କେଉଁ ଭଳି ଭାବରେ ଛଟା ହେଇଛି, ଦେଖିନେଲେ। ବୁଲେଇ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ପୁରା ସିଲିଂ କାମ, ଛଟାଛଟି କାମ। ଏବେ ଆମର ଗଜ ମାରିବା କାମ ଆରମ୍ଭ। ଚାଲନ୍ତୁ, ଗଜ କେମିତି ମରାଯାଏ, ଗଜ କାମ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଗଜ ବାଡ଼ି ଦେଖିନିଅନ୍ତୁ, ପୁରା ଏକଦମ 6 ଫୁଟ ଅଛି। ଏ 6 ଫୁଟ ଗଜରେ କାମ ଷ୍ଟାର୍ଟ କରିବା।
ଦି ପଟ ମାରିବେ, ଏପଟ ମାରିବେ, ସେପଟେ ବି ମାରିବେ। ତାପରେ ଏ ସାଇଡ୍ ମାରିବେ। ଦେଖନ୍ତୁ। ଗଜ କାମ ଏକ ପ୍ରକାର ଭାଇ ସରିଗଲା। ଏବେ ଆମେ ଷ୍ଟାର୍ଟ କରିବା ପୂଷା ମାରିବାଟା। ଚାଲନ୍ତୁ ଦେଖିବା।
ବନ୍ଦ।
ପାଣି ଫାଣି ଆଣ। ତଣ୍ଟି ଶୁଖିଗଲା। ପାଣି ଫାଣି ଆଣ ପିଇବା, ପାଣି ଆଣ ପିଇବା ଆମେ। ଏଇରକମ କଞ୍ଚି ପହଁରା ମାରିଦେବେ, ଦେଖି ନିଅନ୍ତୁ। ଏଇ ଯେଉଁ କଞ୍ଚି ପହଁରା ମାରିବାର କ'ଣ କାରଣ ବୁଝିପାରୁଛନ୍ତି ନା ଭାଇ? ମାରିବାର କାରଣ, ଆମେ ଯେଉଁ ଘୋଳଟା ଛାଟିଦେଲେ ଯେଉଁ ଥୋପାଟା ବୋହି ପଡ଼ିଲା, ସେଇଟା ଗୋଟେ ଫୁଟକା ରକମ ରହିଗଲା। ଯେଉଁ ଫୁଟୁକା କି ଆମେ ଯେତେବେଳେ ମସଲା ଛାଟିଦେବା, ସେ ଫୁଟୁକାଟା ଏରିଆଟାକୁ ନେଇକି ଫାଟିକିନା ଖସେଇ ପକେଇବ। ସେଥିପାଇଁ ସବୁବେଳେ କ'ଣ କରିବେ ନା, ଘୋଳ ଦେଇ ସାରିଲା ପରେ ଏଇରକମ କଞ୍ଚି ପହଁରାଟାକୁ ବୁଲି ଚରିକି ମାରିଦେବେ କେମିତି ସବୁଆଡ଼େ। ଏଇ ଦେଖି ନିଅନ୍ତୁ, ଏଇରକମ କଞ୍ଚି ପହଁରାଟା ପିଟି ଦେବେ। ଏଇ ଦେଖ, ପିଟା ହେଇଗଲା। ୟା ପରେ କ'ଣ କରେ, ମସଲା ଛାଟିବା। ଆଉ ଠୋକେଇ ଘଷିବନି। ଦେଖେ ହେମିତି ବୁଲେଇ ଦେଖେ, ଖସିଛି, ଦେଖେ, ଟୋଟାଲ ଖସିନି, ସେଇ ରକମ ପୁରା ଠିକ୍ ରହିବ। ଚାଲନ୍ତୁ, ପୁରା ସିଲିଂ କାମ ଏବେ ସରିଲା। ଦେଖିନିଅନ୍ତୁ, ପୁରା ଦେଖାହେଉଥିବ ନାହିଁ, ପୁରା ଦେଖିନିଅନ୍ତୁ, ପୁରା ସାଇଜ୍ ହେଇଯାଇଛି। ସିଲିଂ କାମ ଏଇର ଭାବରେ କରିବେ। ଏ ଯେଉଁ ଫ୍ୟାନ୍ ଟୁପର ରହିଛି ସେଠି, ଲାଇଟ୍ ଟୁପର ସବୁ ଦିଆହେଇଛି, ଏଇସବୁ ଦିଆହେଇଛି। କାମ ଏତେବେଳକୁ ସରିଲା।